ବର୍ଷା ହେଲା, ମୁଣ୍ଡ ଉପରେ ଥିବା ଭରସାର ଛାତଟି ଭାଙ୍ଗିଗଲା। ଲଗାଣ ବର୍ଷାରେ ଘରର 90% ଭାଙ୍ଗିଯିବା ପରେ ରୋଷେଇ ଘରେ ରନ୍ଧାବଢ଼ାଠାରୁ ଶୁଆ ବସାଯାଏ ସବୁକିଛି କରୁଛନ୍ତି ଜଣେ ନିର୍ବାଚିତ ଜନପ୍ରତିନିଧି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବାରୁ ସାହାଯ୍ୟ ନିମନ୍ତେ ଅଫିସରୁ ଅଫିସ ଦୌଡ଼ୁଥିଲେ ବି କେହି ଶୁଣୁନାହାନ୍ତି। ବର୍ଷା ଯୋଗୁଁ ବାସହରା ହୋଇ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଗଜପତି ଗୁମା ବ୍ଲକ ଉକୁରା ପଞ୍ଚାୟତର ୱାର୍ଡ ମେମ୍ବର ବାବିଲା ଭୂୟାଁ।
ଜୁଲାଇ ମାସ 25 ତାରିଖରେ ଘର ପଡ଼ିଯାଇଛି। ଆହୁରି ଟଙ୍କା ନାହିଁ, ପତ୍ର ନାହିଁ, କିଛି ବାନ୍ଧି ପାରୁନୁ। ରହିବାଟା କଷ୍ଟ ହେଉଛି। କିଏ ନାହିଁ ଘରେ। ଆମର ସ୍ୱାମୀ ଦେଶକୁ ଯାଇଛି, ଝିଅ ବଡ଼ ଝିଅ କୁଲି ପାଇଁ ଯାଇଛନ୍ତି ବେଙ୍ଗଲୋରରେ। ଏମିତି ଅସୁବିଧାରେ ଅଛୁ, ଘର ବାନ୍ଧି ପାରିବୁ ନାହିଁ, ଟଙ୍କା କୁଆଡ଼େ ପାଇବୁ ନାହିଁ। ଆଉ ସରକାର ହଁ, ଆଦିବାସୀ ପାହାଡ଼ ଭିତରେ ରହୁଛୁ, ଆଉ କିଏ ସାହାଯ୍ୟ କରିବା ପାଇଁ କିଏ ନାହିଁ।
ଗତ କିଛିଦିନ ହେବ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ହୋଇଛି। ବର୍ଷା ଯୋଗୁଁ ବାବିଲାଙ୍କ ଘରର କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଘର ଭାଙ୍ଗି ଯାଇଥିବା ବେଳେ ଏବେ ସେ ରୋଷେଇ ଘରେ ମୁଣ୍ଡ ଗୁଞ୍ଜୁଛନ୍ତି। ସରକାରୀ ସ୍ତରରେ ବାବିଲାଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସେପଟେ ଗୁମ୍ମା ବିଡିଓ କହିଛନ୍ତି, ସ୍ଥାନୀୟ ତହସିଲଦାରଙ୍କ ସହ ଆଲୋଚନା କରିଛନ୍ତି, ଖୁବ୍ ଶୀଘ୍ର ବାବିଲାଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ।
ଖାଦ୍ୟ ଖାଇକି ଅନ୍ୟ ଘରକୁ ଶୋଇ ପଡୁଛନ୍ତି। ଦେଖନ୍ତୁ ଆପଣମାନେ ବି, ଘରଟା ଏମିତି ଗୋଟେ ଅବସ୍ଥାରେ ଅଛି। ଆଉ କେବଳ ରୋଷେଇ ଘରଟା ଖାଲି ଅଛି। ଆଉ ଏମିତି ଗୋଟେ କିଛି ଲୁଗାଫୁଗା ଶୁଖାଇବାର ବି ଜାଗା ନାହିଁ, ଏମିତି ଗୋଟେ ଅବସ୍ଥାରେ ଅଛି। ଆଉ ଆମେ ଦାବି ହେଉଛି ବାବିଲାଙ୍କୁ ଘର ସରକାରକୁ ଯେମିତି ହେଇକି ଆଉ ସାହାଯ୍ୟ କରି ଦିଆଯାଉ।
ପୁରୁଣା ଘରର ହାଉସ୍ ଡ୍ୟାମେଜ୍ ଆସିଷ୍ଟାନ୍ସ ପଇସା ରହିଥାଏ, ସେଇଟା ଆପଣଙ୍କର ତହସିଲଦାରଙ୍କ ସାଇଡ଼ରୁ ମିଳିଥାଏ। ମୁଁ ତହସିଲଦାରଙ୍କ ସହିତ ବି ଏ ବିଷୟରେ କଥା ହେଇଛି। ସାର୍ ତାଙ୍କର କେସ୍ ରେକର୍ଡ଼ ଯାହା ପ୍ରିପେୟାର କରିଛନ୍ତି, ତାର ଫଣ୍ଡ ସାଙ୍କସନ୍ ହେଇକି ଆସିଗଲା ପରେ ସାର୍ ଆମେ ଚେଷ୍ଟା କରିବୁ ଯଥାଶୀଘ୍ର ତାଙ୍କୁ ସାଙ୍କସନ୍ କରିକି ଦିଆହେଇଯିବ।
ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ବ୍ଲକ ଗୁମ୍ମା ଅଞ୍ଚଳରେ ପ୍ରାକୃତିକ ଦୁର୍ବିପାକ ଯୋଗୁଁ କେତେବେଳେ ପାହାଡ଼ରୁ ପଥର ଅତଡ଼ା ଖସୁଛି ତ ପୁଣି କେତେବେଳେ କଚ୍ଚା ଘର ଭାଙ୍ଗି ଯାଉଛି। ସେହି ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଏହି ମହିଳା। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।